ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ଟି-୨୦ ବିଶ୍ୱକପ। ଆଉ ଏନେଇ ଭାରତୀୟ ଟିମ୍ର ଅଫିସିଆଲ ଜର୍ସି ଏକ ସ୍ପେଶାଲ ଅନ୍ଦାଜରେ ଉନ୍ମୋଚିତ ହୋଇଯାଇଛି। ଟି-୨୦ ବିଶ୍ୱକପରେ ଭାରତୀୟ ଟିମ୍ର ଖେଳାଳି ଆଡିଡାସ କମ୍ପାନୀର ଜର୍ସି ପିନ୍ଧିବେ। ଏହାକୁ ନେଇ କମ୍ପାନୀ ଏହାର ଅଫିସିଆଲ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରିଛି। ଭିଡିଓରେ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ ମଇଦାନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହି ସମୟରେ ହେଲିକପ୍ଟରରେ ଟିମ୍ର ଜର୍ସି ଉଡ଼ି ଉଡ଼ି ଆସୁଛି। ଏହାପରେ ରୋହିତ ଦୁଇ ଖେଳାଳିଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି। ଧର୍ମଶାଳାର ଏଚ୍‌ପିସିଏ କାର୍ଯ୍ୟାଳୟରେ ଜର୍ସିର ଲଞ୍ଚ ହୋଇଛି। ସ୍ପୋର୍ଟସ ୱେୟାର ବ୍ରାଣ୍ଡ ଆଡିଡାସ ଇନ୍ଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି ଲେଖିଛି, "ୱାନ୍ ଜର୍ସି, ୱାନ୍ ନେସନ୍।" ଏହା ସହ ଆଜିଠାରୁ ଜର୍ସି ଷ୍ଟୋର ଏବଂ ଅନଲାଇନରେ ଉପଲବ୍ଧ ହେବ ବୋଲି କହିଛି। ତେବେ ଜୁନ୍ 2ରୁ ଟି-୨୦ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଜୁନ୍ 5ରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଟି-୨୦ର ସମସ୍ତ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର 10ଟି ଗ୍ରାଉଣ୍ଡରେ ଖେଳାଯାଇପାରେ। ଆମେରିକାର ଫ୍ଲୋରିଡା, ମୋରିସଭିଲେ, ଡଲାସ ଓ ନ୍ୟୁୟର୍କକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ତାଲିକାଭୁକ୍ତ କରାଯାଇଛି। Bureau report, NNS Odia.